ଓଡିଶା ଅଗ୍ନିଶମ ପ୍ରତିଷ୍ଠାନରେ ବିଧାନସଭାର ଷ୍ଟାଣ୍ଡିଙ୍ଗ କମିଟି ଦେଖିଲେ ଓଡିଶା ଅଗ୍ନିଶମ ବିଭାଗର କଳା କୌଶଳ। ବିଧାନସଭାର ଷ୍ଟାଣ୍ଡିଙ୍ଗ କମିଟି ସଦସ୍ୟମାନଙ୍କୁ ଅଭିନବ ଭାବେ ସ୍ୱାଗତ କରିଥିଲା K9 dog squad. କୌଣସି ଆପତ୍କାଳୀନ ପରିସ୍ଥିତିରେ ଓଡିଶା ଅଗ୍ନିଶମ ବାହିନୀ କିଭଳି ମୁକାବିଲା କରୁଛି, ତାର ଲାଇଭ୍ ଚିତ୍ର ଦେଖିଛନ୍ତି କମିଟିର ସଦସ୍ୟ। Rescue tender, mist bike, fire entry suit demo, water cannon demo, fire fighting robotic monitor, plasma cutter, scuba demo, bike pyramid ଭଳି 12ଟି ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରଦର୍ଶନ କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଏହାସହ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରିଛନ୍ତି ଷ୍ଟାଣ୍ଡିଂ କମିଟିର ସଦସ୍ୟ।
କେମିତି ଆମେ ରେସ୍କ୍ୟୁ କରୁଛେ, କ'ଣ କରୁଛେ, କେତେ ଦୂର ଆଡ଼ଭାନ୍ସମେଣ୍ଟ ଆମର ହେଇଛି ବିଗତ ବର୍ଷମାନଙ୍କରେ, ଆଜିକା ଦିନରେ, ଏ ପ୍ରତ୍ୟେକ ଜିନିଷକୁ ନେଇକି ଆଜି ଗୋଟେ ଡେମନଷ୍ଟ୍ରେସନ୍ ବି ଥିଲା। ତା ସହିତ କିଛି ଆମର ରିକ୍ୱାରମେଣ୍ଟ ବି ରହିଛି, ସେ ବିଷୟରେ ବି କିଛି ଆଲୋଚନା ବି ହେଲା ସେ ବିଷୟରେ।
ଆମର ଚେୟାରମ୍ୟାନଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ଆମେ ଆହୁରି ଯାହା ଯାହା ଇକ୍ୱିପମେଣ୍ଟ ଦରକାର, ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଉଚିତ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରିବୁ। ଏବଂ ଯେଉଁ ଡଗ୍ ସ୍କ୍ୱାଡ୍ ଅଛି, ଯେଉଁ 10ଟି ଆମ ପାଖରେ ଉପଲବ୍ଧ ଅଛନ୍ତି, ଏ ନିଶ୍ଚିତ ଭାବରେ ଯେଉଁ ଭଳିଆ ଟ୍ରେନିଂ ଦେଇଛନ୍ତି, ଇଏ ଆମ ପାଇଁ ଗୋଟେ ଉପଲବ୍ଧି।